ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନ ସମୟ। ସକାଳ 7ରୁ 10 ଏବଂ ସନ୍ଧ୍ୟା 5ରୁ 8ଟା ଯାଏଁ ବଣ୍ଟାଯିବ ରାସନ ସାମଗ୍ରୀ। ସବୁ ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖି ଜଣାଇଛି ଯୋଗାଣ ବିଭାଗ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ଓଆରଏସ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଚାଉଳ ଉଠାଣ ଓ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା ହେବ। ଆବଶ୍ୟକ ସୂଚନାପତ୍ର ବଣ୍ଟନ ଓ ପୋଷ୍ଟର ଲଗାଇବାକୁ ପରାମର୍ଶ ଦିଆଯାଇଛି। ତେବେ ଗ୍ରୀଷ୍ମ ପ୍ରବାହକୁ ଦେଖି ଯୋଗାଣ ବିଭାଗ ଏ ନିଷ୍ପତ୍ତି ନେଇଛି। ଯେଉଁମାନେ ରାସନ ସାମଗ୍ରୀ ଆଣିବା ପାଇଁ କେନ୍ଦ୍ରକୁ ଯାଉଛନ୍ତି, ରାସନ ସାମଗ୍ରୀ ବଣ୍ଟନ କେନ୍ଦ୍ରକୁ ଯାଉଛନ୍ତି, ସେମାନଙ୍କୁ ଆଉ ଟିକେ ସହଜ କରିବା ପାଇଁ ସକାଳ 7ଟାରୁ 10ଟା ଏବଂ ସନ୍ଧ୍ୟା ସମୟରେ 5ଟାରୁ 8ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ ଦିଆଯିବ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ଚିଠି କରିଛି। ଏବେଠାରୁ ପ୍ରତିଦିନ ସକାଳ 7ଟାରୁ ରାସନ ସାମଗ୍ରୀ ଆଣିପାରିବେ ଏବଂ 10ଟା ଭିତରେ, ସକାଳ 7ରୁ 10 ଭିତରେ ରାସନ ସାମଗ୍ରୀ ସଂଗ୍ରହ କରିପାରିବେ। ଏହାପରେ ଯେଉଁମାନେ ନ ନେଇପାରିବେ, ସେମାନେ ସନ୍ଧ୍ୟା ସମୟରେ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ରାସନ ସାମଗ୍ରୀ କେନ୍ଦ୍ରରୁ ନେଇପାରିବେ। ଖରା ଅଧିକ ମାତ୍ରାରେ ବଢ଼ି ଚାଲିଛି, ତାକୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ଯୋଗାଣ ବିଭାଗ ତରଫରୁ ନିଆଯାଇଛି। ଏହା ସହିତ ଯେଉଁ ଜାଗାରେ ରାସନ ସାମଗ୍ରୀ ବଣ୍ଟନ କରାଯାଉଛି, ସେଠି ଅସ୍ଥାୟୀ ଆଶ୍ରୟସ୍ଥଳୀ ଏବଂ ପାନୀୟ ଜଳ ରଖିବାକୁ କୁହାଯାଇଛି। ଓଆରଏସ୍ ମଧ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଚାଉଳ ଉଠାଣ ଓ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା କରିବା ପାଇଁ ଯୋଗାଣ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ଖରା ବଢୁଛି ଏବଂ ଖରାକୁ ଆଖି ଆଗରେ ରଖି ଯୋଗାଣ ବିଭାଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଖାଉଟିମାନଙ୍କ ପାଇଁ, ହିତାଧିକାରୀମାନଙ୍କ ପାଇଁ କି ସକାଳ ଏବଂ ସନ୍ଧ୍ୟା ସମୟରେ ହିଁ ସେମାନେ ଏ ଖାଉଟି ସାମଗ୍ରୀ ବା ରାସନ ସାମଗ୍ରୀ ଆଣିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଖରା ମଧ୍ୟ ବଢୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କଲାଣି, ହିଟ୍ ସିଚୁଏସନ ମଧ୍ୟ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଏହାର ଭିତରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସଚେତନ ହୋଇଛି। ଆଜି ବିଭାଗର ସଚିବ ସଞ୍ଜୟ ସିଂ ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି କି ଯେତେବେଳେ ଯେହେତୁ ରାସନ ଚାଉଳ ମଧ୍ୟ ଅଛି, ତେଣୁ ଦୁଇଟି ସମୟରେ ଚାଉଳ ମଧ୍ୟ ରାସନ ଚାଉଳ ପ୍ରଦାନ କରାଯିବ। ବିଶେଷ କରି ଯୋଉ ସମୟ ଦେଖିବେ ଖରା ଅତ୍ୟଧିକ ହେଉନି, ଅର୍ଥାତ୍ ସକାଳ 7ଟାରୁ 10ଟା ଏବଂ ପୁନର୍ବାର ସନ୍ଧ୍ୟା 5ଟାରୁ 8ଟା, ଏହି ସମୟ ମଧ୍ୟରେ ଯୋଉ ସାମଗ୍ରୀ, ରାସନ ସାମଗ୍ରୀ ବଣ୍ଟନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ଯେତେବେଳେ ଲୋକମାନେ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏବଂ ଯେହେତୁ ବିଶେଷ କରି ଯେଉଁ ସ୍ଥାନରେ ଲୋକମାନେ ରହୁଛନ୍ତି, ଅର୍ଥାତ୍ ଯାଇକି ଲାଇନ ଲଗାଇ ଯୋଉ ସୁଲଭ ଷ୍ଟୋର ଗୁଡିକ ରହିଛି, ସେ ସ୍ଥାନରେ ମଧ୍ୟ ଆଶ୍ରୟସ୍ଥଳୀ, ପାନୀୟ ଜଳ ଏବଂ ଓଆରଏସ୍ ଭଳି ସାମଗ୍ରୀ ମଧ୍ୟ ମହଜୁଦ ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ଏହା ବାଦ ଦେଖିବେ ଯୋଉ ଚାଉଳ ବିତରଣ କେନ୍ଦ୍ର ଗୁଡିକ ରହିଛି, ସେଠାରେ ଯୋଉମାନେ ଲୋକମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାନୀୟ ଜଳ, ଓଆରଏସ୍ ପାଇଁ ମଧ୍ୟ କୁହାଯାଇଛି, ରଖିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ ଏ ବ୍ୟବସ୍ଥା ଯେତେବେଳେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ବାସ୍ତବିକ ଏହା ଠିକ ଭାବେ କାର୍ଯ୍ୟାନ୍ୱୟନ ହେଉଛି ନା ନାହିଁ, ଏହାକୁ ସମସ୍ତେ ମାନୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିବ। ଆଜି ଯେତେବେଳେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମଧ୍ୟ ବିଧାନସଭାରେ ଖର୍ଚ୍ଚ ଥିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଅନେକ ଗୁଡ଼ିଏ ଯୋଉ ବିଭାଗ କିଛି ଲୋକମାନଙ୍କ ପାଇଁ ମଧ୍ୟ ପଦକ୍ଷେପ ନେଇଛି, ସେ ବାବଦରେ ଅବଗତ କରାହଉଥିଲା। କିନ୍ତୁ ବାସ୍ତବିକ ଯେତେବେଳେ ଖରା ବଢୁଛି, ଯେତେବେଳେ ସବୁ ବର୍ଗର ଲୋକଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗାଇଡଲାଇନ ମଧ୍ୟ ଆଗକୁ ସମୟରେ ଜାରି କରିବେ, ହିଟ୍ ୱେଭ୍ କଣ୍ଡିସନ ଆଗକୁ ମଧ୍ୟ ବଢିବ ଏବଂ ଲୋକମାନେ କୋଉ ସମୟରେ କୋଉ ସମୟ କାମ କରିବେ, ଶ୍ରମିକମାନଙ୍କ ପାଇଁ ମଧ୍ୟ 11ଟା ଭିତରେ ମଧ୍ୟ କାମ କରିବା ପାଇଁ ମଧ୍ୟ କୁହାଯାଇଛି। ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ଦେଖିବେ ବସରେ ମଧ୍ୟ ଆନୁଷଙ୍ଗିକ ସୁବିଧା ରଖିବାକୁ କୁହାଯାଇଛି। ସକାଳୁଆ ସ୍କୁଲ ହେଲାଣି। ସେଇ କ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ଏକ ଦେଖିବେ ଏ ସଂକ୍ରାନ୍ତରେ ଜିଲ୍ଲାପାଳ ମାନଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରିଛି। ଯେତେବେଳେ ଆଉ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଯୋଉ ସାମଗ୍ରୀ ବଣ୍ଟନ କରାହଉଛି, ସେ ସମୟ ଯେତେବେଳେ 10ଟା, ସକାଳ 7ରୁ 10 ଏବଂ ପୁନର୍ବାର ସନ୍ଧ୍ୟା 5ରୁ 8 ଘଟିକା ମଧ୍ୟରେ କରିବା ପାଇଁ କୁହାଯାଇଛି। ଯେହେତୁ ଏହି ସମୟରେ ଖରା ନଥିବ, ଲୋକମାନେ ମଧ୍ୟ ଆସି ତାଙ୍କର ଜିନିଷ ମଧ୍ୟ ନେଇପାରିବେ ଏବଂ ସେଇ ସ୍ଥଳରେ ମଧ୍ୟ ଦେଖିବେ ଯୋଉ ସୁଲଭ କେନ୍ଦ୍ର ଗୁଡିକ ରହିଛି, ସେଠାରେ ମଧ୍ୟ ଆନୁଷଙ୍ଗିକ ସୁବିଧା, ଏଇଟା ହିଁ ଗୋଟେ ପ୍ରାୟୋରିଟି ମଧ୍ୟ ଦିଆଯାଇଛି। ଯେତେବେଳେ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖାଯାଇଛି ଏବଂ ସମସ୍ତ କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିବ, ଅଧିକାରୀମାନେ ନଜର ରଖିବେ, ସେ ସଂକ୍ରାନ୍ତରେ ଚିଠିରେ କୁହାଯାଇଛି।
ନିହାତି ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ରାସନ ସାମଗ୍ରୀ ଆଣିବା ପାଇଁ ଯାଉଛନ୍ତି, ଖରାକୁ ଆଖି ଆଗରେ ରଖି ସେମାନଙ୍କର ସୁବିଧା ପାଇଁ ଯୋଗାଣ ବିଭାଗ ତରଫରୁ ଏ ସମୟ ନିର୍ଦ୍ଧାରଣ କରାଯାଇଛି, ସକାଳ 7ରୁ 10, ସନ୍ଧ୍ୟା 5ରୁ 8। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ।
ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା ବାବଦରେ।